ଶୁଭ ସକାଳ ପିଲେ, ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି କେମିତି ଅଛ? ହଁ, ଆଜି କେମିତି ଅଛ? ଭଲରେ ଅଛ? Very good. Show ପିଲେ, ଆଜି ଆମେ କ'ଣ ପଢ଼ିବା? ଆଜି ସବୁଦିନ ପରି ଆଜି ଆମେ ଗଣିତ ପଢ଼ିବା। କ'ଣ ପଢ଼ିବା? ଗଣିତ ପଢ଼ିବା। ୟା ପୂର୍ବରୁ ଆମେ ଗଣିତର ଅନେକ କାର୍ଯ୍ୟଫର୍ଦ୍ଦ କରି ଆସିଛନ୍ତି। ତୁମେମାନେ ତାହାକୁ ବହୁତ ସଂଖ୍ୟାରେ ଦେଖିଛ, ବୁଝିଛ, ଲେଖିଛ। ତେଣୁ ମୁଁ ବହୁତ ଖୁସି। ବୁଝିହେଉଛି ପିଲେ? ତାହେଲେ ପିଲେ, ଆଜିର କାର୍ଯ୍ୟଫର୍ଦ୍ଦକୁ ଯିବା। ଯିବା? Very good. ହଁ ପିଲେ, ତୁମେ ଯଦି ମୋର କ୍ଲାସ୍କୁ ନୂଆ କରି ଦେଖୁଛ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପ୍ରେସ୍ ଦ ବେଲ୍ ଆଇକନ୍। ହେଲା ପିଲେ? ତାହେଲେ ଆଜି ପିଲେ ଆମେ କାର୍ଯ୍ୟଫର୍ଦ୍ଦ 30 କି ଯିବା। ରେଡ଼ି? ତୁମର ବହିର ପୃଷ୍ଠା 67 ପୃଷ୍ଠା ପାଖରେ ପେନସିଲ୍, ପେନ୍, ରବର ଇତ୍ୟାଦି ରଖିଦିଅ। ହେଲା, ଗୋଟେ ଗୋଟେ ପ୍ରଶ୍ନ ଆଲୋଚନା କରିବା, ତା ଉତ୍ତରକୁ ବି ଆଲୋଚନା କରିବା। ବୁଝି ହେଉଛି ପିଲେ? Very good. Ready? Very good. ଆସ ପିଲେ ଯିବା। ଆଜି କ'ଣ ଶିକ୍ଷା କରିବା ଏ କାର୍ଯ୍ୟଲାଭରୁ ନା ନିଜ ପରିବେଶରୁ ଦେଖୁଥିବା ତ୍ରିମାତ୍ରିକ ବସ୍ତୁର ଧାରଣା ପାଇବା। ଧାର, ଶୀର୍ଷ ଓ ପାର୍ଶ୍ୱକୁ ଉଦାହରଣ ନେଇ ବର୍ଣ୍ଣନା କରିବା। ହଁ ପିଲେ, ଆମ ଚତୁଃପାର୍ଶ୍ୱରେ, ଆମ ଚାରିପାଖରେ ଅନେକ ତ୍ରିମାତ୍ରିକ ବସ୍ତୁ ଅଛି। ପିଲେ, କି ବସ୍ତୁ? ତ୍ରିମାତ୍ରିକ ବସ୍ତୁ। ହଁ, ଆଜି ଦେଖିବା ତ୍ରିମାତ୍ରିକ ବସ୍ତୁ କିଏ, ତାର ଧାର କେଉଁଟା, ଶୀର୍ଷ କେଉଁଟା, ପାର୍ଶ୍ୱ କେଉଁଟା, ହେଲା କେଉଁଟା, ଉଦାହରଣ ସହ ବର୍ଣ୍ଣନା କରିବା। ବୁଝି ହେଉଛି ପିଲେ? ହଁ, ଆସ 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 ଆସ। ଆଜିର ପ୍ରଥମ ପ୍ରଶ୍ନରେ କ'ଣ ଅଛି? ନିମ୍ନରେ ଦିଆଯାଇଥିବା ଚିତ୍ରର ଆକୃତିର ନାମକୁ ଖାଲି କୋଠରୀରେ ଲେଖ। ହଁ ପିଲେ, ଭଲ ଭାବେ ଦେଖିଦିଅ ଏ ଚିତ୍ରକୁ, ଭଲ ଭାବେ ଦେଖିଦିଅ। ହଁ, କହିଦିଅ କହିଦିଅ। ଏଇ ଯେଉଁ ଚିତ୍ରଟା, ଏଇ ଚିତ୍ରଟା ପିଲେ ଏଇଭଳି ଆକୃତି ଦେଖ ପିଲେ, ଏଇ ଚିତ୍ରଟା ଦେଖିପାରୁଛ? ଆଗ ପଟୁ ଦେଖୁଛ ନା ପଛ ପଟୁ ଦେଖୁଛ ନା ଉପରୁ ଦେଖୁଛ ପିଲେ? କହି ପକାଅ, କହି ପକାଅ। ହଁ ପିଲେ, କ'ଣ ଏଇଟା ଆଗ ପଟରୁ ବି ଦେଖୁଛନ୍ତି, ଉପର ପଟ ବି ଦେଖାହେଉଛି, ଏ ପାଖରୁ ବି ଦେଖାଯାଉଛି ନାଇଁ? ଆମେ ତିନି ପାଖରୁ ଦେଖିପାରୁଛନ୍ତି ପିଲେ। ତେଣୁ ଏଇଟା ଗୋଟେ କି ବସ୍ତୁ? ତ୍ରିମାତ୍ରିକ ବସ୍ତୁ। ଏଇ ବସ୍ତୁର ନାମ କ'ଣ ପିଲେ? ଏଇଭଳି ବସ୍ତୁ ଆଗରୁ ଦେଖିଛନ୍ତି, ପଢ଼ିଛନ୍ତି, କିଛି କିଛି ପଢ଼ିଛନ୍ତି ନା ଆଉ ମନେ ପକାଅ। ଏଇଟା ସମଘନ। ଏଇଟା କ'ଣ? ସମଘନ। ହେଲା ପିଲେ, ଦେଖ, ଏହାର ଏଇ ଧାରଟା ଯେତିକି, ଏଇ ଧାରଟାର ମାପ ସେତିକି, ଏଇ ଧାରର ମାପ ବି ମଧ୍ୟ ସେତିକି। ତେଣୁ ପିଲେ ଏଇଟା ସମଘନ। କି ପିଲେ, ଏଇଟା ଏଇ ବସ୍ତୁର ନାଁ କ'ଣ? ସମଘନ। ଏଇ ବସ୍ତୁ ପିଲେ ପଳେଇ ଆସ, ପାଖ ବସ୍ତୁ ପିଲେ ପଳେଇ ଆସ, ଦେଖିଦିଅ ଦେଖିଦିଅ ଦେଖିଦିଅ। ଦେଖ ପିଲେ, ଏଇଟା ପିଲେ ଏଇଟା ଗୋଟେ ଧାର। ୟାର ତିନି ପାଖ ପିଲେ ଦେଖିବା, ୟାର ସମ୍ମୁଖରୁ ଦେଖୁଛନ୍ତି, ଉପରୁ ବି ଦେଖୁଛନ୍ତି, ଆଉ ଏ ପାଖରୁ ବି ଦେଖୁଛନ୍ତି। ତେଣୁ ଇଏ ଗୋଟେ ତ୍ରିମାତ୍ରିକ ବସ୍ତୁ। ହଁ, ତେବେ ଏଇଟା ଟିକେ ପିଲେ କ'ଣ? ଏଇଟା ଟିକେ ଅଧିକ ଦୈର୍ଘ୍ୟ ଲମ୍ବା ଅଛି, ଏଇଟା ଟିକେ କମ୍ ଅଛି ନାଇଁ? ଏଇଟା ପିଲେ ଟିକେ ଏଇଟା ଉଚ୍ଚତା। ଏଇଟା କ'ଣ? ବସ୍ତୁର ଉଚ୍ଚତା। ଏଇଟା ବି ପିଲେ ବସ୍ତୁର କ'ଣ? ଉଚ୍ଚତା ନାଇଁ? ତାହେଲେ ପିଲେ ଏଇଟା ଲମ୍ବାଳିଆ ଟିକେ ଅଛି। ତାହେଲେ ଏଇ ବସ୍ତୁର ନାମ କ'ଣ? ଆୟତ ଘନ। କ'ଣ? ଆୟତ ଘନ। ପିଲେ ଏଇ ଚିତ୍ରଟାକୁ ଦେଖିଦିଅ ଦେଖିଦିଅ। ହଁ, ମନେ ପକାଅ, ଏଇଭଳିଆ ଚିତ୍ର କେଉଁଠି ଦେଖିଛ? କେଉଁଠି ଦେଖିଛ? କେଉଁଠି ଅଛି? ଅଛି। ହଁ, ଏଇଟା ସିଲିଣ୍ଡର। ଏଇଟା କ'ଣ ପିଲେ? ସିଲିଣ୍ଡର। ଦେଖୁଛ ନା ପିଲେ? ହଁ, ଏଇଟା ପିଲେ ଏଇ ଉପରଟା ତାର ଏମିତି ଗୋଲାକାର ହେଇଛି, ହେଲା, ଏବଂ ଏଇଠି ଏଇଟା ଭୂମି ଉପରେ ଲମ୍ବ ଭାବରେ ଠିଆ ହେଇଛି ନାଇଁ? ଏଇଭଳିଆ ବସ୍ତୁ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ଅଛି, ବହୁତ ବସ୍ତୁ ଅଛି। ଏଇଭଳି ତ୍ରିମାତ୍ରିକ ବସ୍ତୁକୁ କହନ୍ତି ସିଲିଣ୍ଡର। କ'ଣ କହନ୍ତି ପିଲେ? ସିଲିଣ୍ଡର। ହେଲା ପିଲେ, ଦେଖ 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 ଦେଖ, ତା ପାଖରେ ଗୋଟେ ବସ୍ତୁ ପଳେଇ ଆସିଲା। ହଁ, ଏଇ ବସ୍ତୁଟି ଦେଖିଦିଅ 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 ଦେଖିଦିଅ। ଏଇ ବସ୍ତୁଟି କ'ଣ? ହଁ, ଏଇଟା ମୁନିଆ ହେଇଛି ନାଇଁ? ଦେଖ, ଏମିତି ପିଲା ଆସିକି ଏଇଠି ମୁନିଆ ହେଇଯାଇଛି ନା? ହଁ, ଆଉ ଏଇଟା ପିଲେ କ'ଣ? ତଳ ଏଇଟା ଭୂମିକି ଲାଗିକି ରହିଛି। ଏଇଭଳି ତ୍ରିମାତ୍ରିକ ବସ୍ତୁକୁ କୋନ କୁହାଯାଏ। କ'ଣ କୁହାଯାଏ? କୋନ କୁହାଯାଏ। ବୁଝି ହେଉଛି ପିଲେ? ଏଇଟା ପିଲେ ଦେଖ, ଏଇ ବସ୍ତୁଟା ଦେଖ। ହଁ, ଏଇଟା ଦେଖ, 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 ଏଇଟା ପିଲେ ଦେଖ, ଏଇ ବସ୍ତୁ କ'ଣ କୁହ? ହଁ, ତମେ ପା ଖେଳ ପ୍ରତିଦିନ। କ'ଣ? ବଲ୍। କ'ଣ? ବଲ୍। ଓ, କେତେ ବଲ୍ ନାଇଁ? Cricket ball, tennis ball, football. ଏଇଟା ପିଲେ କ'ଣ? ଗୋଲକ। ଏଇଟା ପିଲେ କ'ଣ? ଗୋଲକ। ବୁଝିହେଲା ପିଲେ? ଭେରି ଗୁଡ୍, ତମେ ତ ସବୁ ଜାଣିଛ, କହିଦଉଛ। ଚାଲ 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 ଚାଲ, ତାପରେ ପ୍ରଶ୍ନ କ'ଣ ଅଛି ଦେଖିଦେବା, ଆଲୋଚନା କରିକି ଲେଖିଦେବା। Very good, very good, very good, very good, very good. ପିଲେ ଦେଖ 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 ଦେଖ, ଆସିଗଲା ଆମର, ଆସିଗଲା ପିଲେ। ଏଠି ବସ୍ତୁର ନାମକୁ ଦେଖି ସେଇ ବସ୍ତୁର ଆକୃତି କେଉଁ ଧରଣର ସାରଣୀରେ ଲେଖ। ପିଲେ ଦେଖ, ବସ୍ତୁର ନାମ କ'ଣ? ଇଟା। ପିଲେ କ'ଣ? ଇଟା। ପିଲେ କି ବସ୍ତୁ? ଇଟା। ଇଟାଟା ପିଲେ ଦେଖିଛ, ତୁମର ଘର ତିଆରି କଲାବେଳେ ଲାଗିଥିଲା ଇଟା, ଲାଗିଥିଲା ନା ନାହିଁ? ହଁ, ସେ ଇଟାର ଆକୃତି କେମିତି ପିଲେ? ଆୟତ ଘନ। ଆୟତ ଘନ ଟିକେ ଦେଖିଦେବା ପିଲେ। ଏଇନା ଆୟତ ଘନ, ତେଣୁ ଇଟାର ଆକୃତି ଠିକ୍ ଏଇଭଳିଆ। ତେଣୁ ଏଠି ପିଲେ କ'ଣ ଲେଖିଦେବା? ଆୟତନ ଲେଖା ହେଇଛି। ପିଲେ ଫୁଟବଲ। ପିଲେ କ'ଣ? ଫୁଟବଲ ତମେ ଖେଳ। ହଁ, ଦେଖ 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 ପିଲେ, ଫୁଟବଲର ଆକାର କେଉଁଭଳିଆ, ଆକୃତି କେମିତି? ଏଇଭଳିଆ ନା? ତେଣୁ କ'ଣ ପିଲେ? ଗୋଲକ। ତେଣୁ ପିଲେ ଘରେ କ'ଣ ଲେଖିଦେବା? ଗୋଲକ। ତାପରେ ପିଲେ ଦେଖ, ବନ୍ଦ ଥିବା କାଠ ବାକ୍ସ। ପିଲେ କାଠ ବାକ୍ସ ଦେଖିଛ? ଘରେ ଅଛି କାଠ ବାକ୍ସ, ଟିଣ ବାକ୍ସ। ହଁ, ଦେଖ ଦେଖ, ସେ କାଠ ବାକ୍ସର ଆକୃତି କିଭଳିଆ? ଏଇଭଳିଆ ନା ପିଲେ? ତାହେଲେ ପିଲେ ଏଠି କ'ଣ ଲେଖିଦେବା? ଆୟତ ଘନ। କ'ଣ ଲେଖିଦେବା? ଆୟତ ଘନ। ତାପରେ ପିଲେ ଚାଲ ଯିବା କାଚ ଗ୍ଲାସ୍। ପିଲେ କ'ଣ? କାଚ ଗ୍ଲାସ୍। ହଁ, ଘରେ କାଚ ଗ୍ଲାସ୍ ଅଛି। ହେଲା, ଯେତେବେଳେ ଗେଷ୍ଟ ଆସନ୍ତି ଘରକୁ, ଅତିଥି ଆସନ୍ତି, ମାମା କ'ଣ କରନ୍ତି? ସରବତ କରିକି ଦିଅନ୍ତି ଗେଷ୍ଟମାନଙ୍କୁ ନାଇଁ? ହଁ, ଥଣ୍ଡା ବି ଦିଅନ୍ତି, ଲସି ବି ଦିଅନ୍ତି ନା କାଚ ଗ୍ଲାସ୍। ପିଲେ ଚାଲ ଚାଲ, କାଚ ଗ୍ଲାସ୍ର ଆକୃତି କିଭଳିଆ ଦେଖିଦେବା। ଉପରେ ଯେଉଁ ଦେଇଥିଲା କେଉଁ ଭଳିଆ କାଚ ଗ୍ଲାସ୍ ହେବ? ଏଇଭଳିଆ କାଚ ଗ୍ଲାସ୍ ହେବ ନାଇଁ? ଏଇଟା ପିଲେ କ'ଣ? ସିଲିଣ୍ଡର। ତାହେଲେ ଏଇଠି କ'ଣ ପିଲେ ଲେଖିଦେବା? ସିଲିଣ୍ଡର ଲେଖିଦେବା। ତାପରେ ପିଲେ କ'ଣ ଦେଇଛି? ଲୁଡ଼ୁ ଗୋଟି। ପିଲେ ଲୁଡ଼ୁ ଗୋଟି, ହଁ, ଲୁଡ଼ୁ ତୁମେ ଖେଳିଛ ନାଇଁ? ଖେଳିଛ ନା ନାଇଁ? ଖେଳିଛ। ଏଇ ନିକଟରେ ରଜ ଯାଇଛି ନାଇଁ କି? ରଜ ପର୍ବରେ ଲୁଡ଼ୁ ତମେ ବସିକି ଖେଳିଛ, ଖେଳିଛ ନା ନାଇଁ? ଦେଖ ଦେଖ, ଲୁଡ଼ୁ ଗୋଟିର ଆକୃତି କିଭଳିଆ ଅଛି, ଚାଲ ଟିକେ ଦେଖିଦେବା, ଦେଖିଦେବା, ଦେଖିଦେବା। ଲୁଡ଼ୁ ଗୋଟି ପିଲେ ୟା ଭିତରେ କେଉଁ ଭଳିଆ, କେଉଁଟା ଲୁଡ଼ୁ ଗୋଟି ହେବ? ହଁ, ଏଇଟା ନା ଏଇଟା? ଏଇଟା ହେଲା ଲୁଡ଼ୁ ଗୋଟିର ଆକୃତି। ତାହେଲେ ଏଇ ଆକୃତିର ନାଁ କ'ଣ? ସମଘନ। ତାହେଲେ ପିଲେ ଏଇଠି କ'ଣ ଲେଖିଦେବା? ଏଇଠି ସମଘନ ଲେଖିଦେବା। ତା ପିଲେ ତୁମ ଗଣିତ ବହି। ପିଲେ କି ବହି? ଗଣିତ ବହି। ହଁ, ତୁମ ଗଣିତ ବହି, ତୁମ ଇଂଲିଶ ବହି, ତୁମ ଇତିହାସ ବହି, ଭୂଗୋଳ ବହି, ସବୁ ବହି। ବହିର ଆକୃତି କେଉଁଭଳିଆ ପିଲେ ଦେଖ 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 ଦେଖ, ଏଇଭଳିଆ ନାଇଁ? ହଁ, ଟିକେ ଲମ୍ବା ଥିବ ନାଇଁ? ହଁ, ଏଇଟା କି ଆକୃତି? ଆୟତ ଘନ। ତେଣୁ ପିଲା ଆମେ ଏଇ ଘରେ କ'ଣ ଲେଖିଦେବା? ଆୟତନ। ଏଇ ଘରେ ପିଲେ କ'ଣ ଲେଖିଦେବା? ଆୟତନ। ବୁଝିହେଲା ନା ପିଲେ? ବୁଝିହେଲା ନା ପିଲେ? ଭେରି ଗୁଡ୍, ମଜା ଲାଗୁଛି ନା? ଏଁ, ବଢ଼ିଆ ଲାଗୁଛି, ଭେରି ଗୁଡ୍। ତେବେ ପିଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଧୀରେ ଧୀରେ ଗୋଟି ଗୋଟି କରି ବୁଝୁଥିବ। ପାଠପଢ଼ାରେ ଜମା ତରତର ହେବ ନାହିଁ, ଗଣିତ ପାଠପଢ଼ାରେ ତରତର ହୁଅନ୍ତି ନାହିଁ। ତାହେଲେ ପିଲେ ଚାଲ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏବେ ଦେଖ ପିଲା, ଆସିଗଲା ଚିତ୍ର। ଚିତ୍ର ଦେଖି ସାରଣୀର ଶୂନ୍ୟ ସ୍ଥାନ ପୂରଣ କର। କ'ଣ କରିବା ପିଲେ? ଶୂନ୍ୟ ସ୍ଥାନ ପୂରଣ କରିବା ପିଲେ। ଦେଖ ଦେଖ, ଆମର ଏଠି ଚିତ୍ର ପିଲା ଆସିଗଲା। ଏଇଟା ପିଲେ କି ଚିତ୍ର ଦେଇଛି ଆମେ ତ ଜାଣିଛନ୍ତି, ପ୍ରଥମ 1 ନମ୍ବର ପ୍ରଶ୍ନର ଉତ୍ତର କରିଥିଲେ। ଏଇଟା ହେଲା ସମଘନ, ଏଇଟା ହେଲା ଆୟତ ଘନ, ଏଇଟା ହେଲା ପିଲେ କୋନ୍, ଏଇଟା ହେଲା ପିଲେ ସିଲିଣ୍ଡର, ଏଇଟା ହେଲା ପିଲେ ଗୋଲକ। 1 ନମ୍ବର ପ୍ରଶ୍ନରେ ଥିଲା, ଆମେ ସବୁ ବୁଝିକି ଲେଖିଦେଇଥିଲେ। ହେଲା, ତେବେ ଆସ ଯିବା ସେଇ ବସ୍ତୁର ପିଲେ କ'ଣ ଦେଖିବା, ପୃଷ୍ଠତଳ ସଂଖ୍ୟା ଆଉ ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା। ହେଲା, ପୃଷ୍ଠତଳର ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା। ବୁଝି ହେଉଛି ପିଲେ? ପ୍ରଥମ ଚିତ୍ରଟା ପିଲେ କ'ଣ ଅଛି? କ'ଣ ଅଛି? ସମଘନ। ତାହେଲେ ପିଲେ ଚାଲ ସମଘନର ପୃଷ୍ଠତଳର ସଂଖ୍ୟା ଦେଖିଦେବା। କ'ଣ ଦେଖିବା? ପୃଷ୍ଠତଳର ସଂଖ୍ୟା। ପୃଷ୍ଠତଳ ସଂଖ୍ୟା ପିଲେ ଦେଖ, ଦେଖିଦିଅ ପିଲେ। ମୁଁ ତୁମ ପାଇଁ ଗୋଟେ ସମଘନର ଚିତ୍ର ଆଣିଛି ପିଲେ, ଦେଖିଦିଅ। ସମଘନର ଚିତ୍ର ଦେଖିଦିଅ ପିଲେ, ସମଘନର ଚିତ୍ର ଦେଖିଦିଅ ପିଲେ। ଦେଖିଲ ପିଲେ, ଏଇଟା କ'ଣ ପିଲେ? ସମଘନ। ଏଇଟା କ'ଣ? ସମଘନ। ୟାର କେତେଟା ପିଲେ ପୃଷ୍ଠତଳ ଅଛି? କେତେଟା ପିଲେ ପୃଷ୍ଠତଳ? 6ଟା ପୃଷ୍ଠତଳ। ଏଇଟା ସମଘନ ପିଲେ, 6ଟା ପୃଷ୍ଠତଳ। 6ଟା ପୃଷ୍ଠତଳ କେମିତି ପିଲେ? 1, 2, 3, 4 ହେଲା, 4, ଇଏ ହେଲା 5, ଇଏ ହେଲା 6। ବୁଝିହେଲା ପିଲେ? 6। ତାହେଲେ ସମଘନର କେତେଟା ପୃଷ୍ଠତଳ ଅଛି ପିଲେ? ସମଘନର କେତେଟା ପୃଷ୍ଠତଳ ଅଛି? 6। ଧାର ସଂଖ୍ୟା କେତେ? ଆସ ପିଲେ, ଏଇ ସମଘନର ଧାର ଦେଖିବା। ଧାର ଦେଖିବା ପିଲେ। ଦେଖ ଏପଟର ପିଲେ, ଦେଖ 4, 1, 2, 3, 4। ତଳ ପଟରେ ଅଛି 4, 4 4 କେତେ? 8। 8 ପିଲେ, 8। ଇଏ ହେଲା କେତେ? 9। ଇଏ ହେଲା 10। ଇଏ ହେଲା କେତେ? 11। ଇଏ ଗୋଟେ ପିଲେ କେତେ? 12। ପୂରଣ ହେଇଗଲା। ତାହେଲେ ଧାର ସଂଖ୍ୟା କେତେ? 12 ହେଲା। ତାପରେ ପିଲେ ଶୀର୍ଷ ସଂଖ୍ୟା କେତେ? 8। ଶୀର୍ଷ ସଂଖ୍ୟା କେତେ? 8। ପିଲେ ଦେଖ, ଶୀର୍ଷ ସଂଖ୍ୟା 8 କେମିତି ହେଲା ପିଲେ? ଦେଖ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ ହେଲା, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ। ପିଲେ ଦେଖ, 1, 2, 3, 4, ଏପଟର 4 ହେଲା, ଏପଟର ବି 4, 1, 2, 3 ହେଲା 4 ହେଲା। ଶୀର୍ଷ ଯେଉଁଟା ପିଲେ, ଏଇ ଯେଉଁ ମୁନିଆଟା ହେଇଛି, ମୁନିଆ, ତାହେଲେ ଏପଟ 4, ସେପଟ 4, ତାହେଲେ କେତେ ହେଲା? 8ଟି ହେଲା ପିଲେ। କେତୋଟି? 8ଟି ହେଲା ପିଲେ। ହେଲା। ତାହେଲେ ଆୟତଘନର ପିଲେ ଦେଖିବା, ଏଇ ଚିତ୍ରଟି କ'ଣ? ଆୟତଘନ। ଆୟତଘନର ପିଲେ ଦେଖିବା କେତେ ପିଲେ? ଆୟତଘନ ଦେଖିଦେବା। ଆୟତଘନ ପିଲେ ଦେଖିଦେବା। ଆୟତଘନ ଚିତ୍ର ପିଲେ ଦେଖ, ଆୟତଘନ ଚିତ୍ର ପିଲେ ଦେଖିଦେବା। ଦେଖିଦିଅ ପିଲେ ଆୟତଘନର ଚିତ୍ର। ଏଇଟା ପିଲେ କ'ଣ? ଆୟତଘନର ଚିତ୍ର। ଏ ଆୟତଘନ ଚିତ୍ରର ପୃଷ୍ଠତଳ କେତେ ପିଲେ ଦେଖ, 1, 2, 3, 4, 5, 6 ହେଲା। ତାହେଲେ ପୃଷ୍ଠତଳ ଧାର ସଂଖ୍ୟା କେତେ? ପୃଷ୍ଠତଳ ସଂଖ୍ୟା କେତେ? 6। ଧାର କେତେ ପିଲେ? ସେଇଭଳି 1, 2, 3, 4, ସେପଟରେ ବି କେତେ? 4, 8, 9, 10, 11, ହେଲା କେତେ? 12। ତାହେଲେ ଧାର କେତେ ପିଲେ ହେଲା? 12। ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ସଂଖ୍ୟା ଗଣିଦିଅ ପିଲେ। 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଏଇପଟେ ସେମିତି 5, 6, ଇଏ ଗୋଟେ 7, ଇଏ ଗୋଟେ 8। ତାହେଲେ ଶୀର୍ଷ ସଂଖ୍ୟା ପିଲା କେତେ ହେଲା? 8 ହେଲା। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ତାପରେ ପିଲେ ଚାଲ କୋନ୍କୁ ଦେଖିବା। କ'ଣ ଦେଖିବା? କୋନ୍। ଏଇ ଯେଉଁ କୋନ୍ ପିଲେ ଦେଖୁଛ ନା ନାହିଁ? କୋନ୍, କୋନ୍ର ପିଲେ ପଚାରିଛି କ'ଣ? ପୃଷ୍ଠତଳ ସଂଖ୍ୟା କେତେ? ପୃଷ୍ଠତଳ ସଂଖ୍ୟା କେତେ ପିଲେ? କୋନର ଚିତ୍ର ତ ପ୍ରକୃତ କୋନ୍ ଗୋଟେ ତ ସଂଗ୍ରହ କରିପାରିଲି ନାହିଁ, ତଥାପି କୋନ୍ ଭଳିଆ ଗୋଟେ ଜିନିଷ ମୋ ପାଖରେ ଅଛି, ଟିକେ ଦେଖିଦିଅ ହେଲା। ସେ ଚିତ୍ରଟି ଟିକେ ପିଲେ ଆମେ ଟିକେ ଦେଖିଦେବା। ପିଲେ ଏଇଟା ଦେଖ, ଏଇଟା ତ ପିଲେ କ'ଣ? ଫୁଲଣା। ଏଇଟା ପିଲେ କ'ଣ? ଫୁଲଣା। ପିଲେ ଏଇଟା କ'ଣ? ଫୁଲଣା। ଦେଖୁଛ ପିଲେ? ଏଇଟା କ'ଣ ପିଲେ? ଫୁଲଣା ନାଇଁ? ଫୁଲଣା। ଏଇଟା ଦେଖ, ଏଇଟା ପିଲେ ଦେଖ, ଏଇଟା ତାର ଗୋଟେ ପୃଷ୍ଠ। ଏଇଟା ପିଲେ କହିଛି କୋନର କେତେଟା ପୃଷ୍ଠ? ତାହେଲେ ଏଇଟା ପିଲେ ଗୋଟେ ପୃଷ୍ଠ, ଏଇଟା ଗୋଟେ ପୃଷ୍ଠ ହେଲା, ଇଏ ଗୋଟେ ପୃଷ୍ଠ। ଆଉ ଗୋଟେ ପିଲେ କ'ଣ? ଆଉ ଏଇଟା ଗୋଟେ ପୃଷ୍ଠ ପିଲେ। ଏଇଟା ତ ପିଲେ ଏଇଟା ଟିକେ ଖାଲ ରହିଛି, ଏଇଟା ପୁରା ଏମିତି ଏଇଟା ପୂରଣ ହେବା କଥା ପିଲେ। ତମର ବାର୍ଥଡେରେ ଯେଉଁ କେକ୍, ବାର୍ଥଡେରେ ଯେଉଁ ଟୋପି ଆଣ, ବାର୍ଥଡେ ଟୋପି ମନେ ପଡ଼ୁଛି ପିଲେ? ବାର୍ଥଡେ ଟୋପି ମନେ ପଡ଼ୁଛି? ହଁ, ବାର୍ଥଡେ, ତମର ବାର୍ଥଡେରେ ଯେଉଁ ଟୋପି ଆସିଥିଲା, ମୁଁ ଗୋଟେ ଟୋପି ମୁନିଆ ରକମ ହେଇଥିବ, ପିନ୍ଧନ୍ତି ନା ନାହିଁ? ସେଇଟା ପିଲେ ହେଉଛି କୋନର ଉଦାହରଣ ହେଲା। କୋନର କେତେଟା ପୃଷ୍ଠ? 2ଟା ପୃଷ୍ଠ। ଗୋଟେ ଏଇଭଳିଆ ଥିବ, ଆଉ ଗୋଟେ ଏଇ ଯେଉଁ ଏଇ ପଟ ପୃଷ୍ଠଟା ପିଲେ, ଏଇ ପଟଟା ହେଲା ଗୋଟେ ପୃଷ୍ଠ, ବକ୍ର ପୃଷ୍ଠ ହେଲା। ତାହେଲେ କୋନ ପୃଷ୍ଠ କେତେ ପିଲେ? କେତେଟା? ପୃଷ୍ଠତଳ ସଂଖ୍ୟା 2। ଧାର ସଂଖ୍ୟା ପିଲେ କେତେ? କୋନର ଧାର କେତେଟା ପିଲେ? ହଁ, ଧାର ସଂଖ୍ୟା, କୋନର ଧାର କେତେଟା? ଧାର ପିଲେ ଗୋଟେ ଧାର। କୋନର ଧାର କ'ଣ? ଗୋଟେ ଧାର ହେଲା ପିଲେ। ଏଇ ଯେଉଁ କୋନର ଧାର ଏଇଟା ହେଲା, ତାହେଲେ ପୃଷ୍ଠ ଇଏ ଗୋଟେ, ଇଏ ଗୋଟେ ପୃଷ୍ଠ। ଧାର ପିଲେ କ'ଣ? ଏଇଟା ହେଉଛି ଗୋଟେ ଧାର। ଶୀର୍ଷ ସଂଖ୍ୟା କେତେ ପିଲେ? ଶୀର୍ଷ ସଂଖ୍ୟା ହେଲା ଏଇ ମୁନିଆଟା। ଶୀର୍ଷ ସଂଖ୍ୟା ପିଲେ କେଉଁଟା? ଏଇ ମୁନିଆଟା। ବୁଝି ହେଉଛି ପିଲେ? ଶୀର୍ଷ ହେଲା ହେଉଛି ଏଇ ଯେଉଁ ମୁନଟା ହେଲା ହେଉଛି କ'ଣ ପିଲେ? ଶୀର୍ଷ ହେଲା, ତାହେଲେ ଧାର ପିଲେ କେତେଟା ହେଲା? ଗୋଟେ ଧାର। ତାପରେ ପିଲେ ଯିବା ସିଲିଣ୍ଡରକୁ ଯିବା। କ'ଣ ପିଲେ? ସିଲିଣ୍ଡରକୁ ଯିବା। ସିଲିଣ୍ଡର ଚିତ୍ର ପିଲେ, ଏଇ ଚିତ୍ରଟା କ'ଣ? ସିଲିଣ୍ଡର। ମୁଁ ଦେଖାଇ ଦେଉଛି ପିଲେ ସିଲିଣ୍ଡରକୁ ତୁମକୁ। ହେଲା, ତେବେ ପିଲେ ସିଲିଣ୍ଡର ଯିବା। ପିଲେ ଦେଖ ସିଲିଣ୍ଡର, ଏଇଟା ପିଲେ କ'ଣ? ସିଲିଣ୍ଡର ଚିତ୍ର। ଦେଖ ପିଲେ ସିଲିଣ୍ଡର, ପିଲେ ସିଲିଣ୍ଡର ହେଲା, ଦେଖୁଛ ପିଲେ ସିଲିଣ୍ଡର, ସିଲିଣ୍ଡର।
କୋଣର ପାର୍ଶ୍ୱ ସଂଖ୍ୟା 2ଟା।
ବର୍ତ୍ତମାନ ଦେଖିବା ସିଲିଣ୍ଡରର ପୃଷ୍ଠତଳ ସଂଖ୍ୟା କେତେ। ପିଲେ ଦେଖ, ଏଇଟା ଗୋଟେ ସିଲିଣ୍ଡର ପୃଷ୍ଠ, ଆଉ ଏଇ ପଟଟା ବି ପିଲେ ସିଲିଣ୍ଡର ଗୋଟେ ପୃଷ୍ଠ, ଆଉ ଏଇଟା ଗୋଟେ ପୃଷ୍ଠ, ଏଇଟା ପିଲେ ଗୋଟେ ପୃଷ୍ଠ, ଏଇଟା ଗୋଟେ ପୃଷ୍ଠ। ତାହେଲେ ସିଲିଣ୍ଡର କେତେଟା ପୃଷ୍ଠ? ତିନିଟା। ହେଲା, ତିନିଟା ପୃଷ୍ଠ। ତାପରେ ପିଲେ ପଚାରୁଛି ସିଲିଣ୍ଡର ଧାର ସଂଖ୍ୟା କେତେ? ସିଲିଣ୍ଡର ଧାର ପିଲେ ଏଇଟା ଗୋଟେ ଧାର, ସିଲିଣ୍ଡର ଏଇଟା ଗୋଟେ ଧାର, ଆଉ ଏପଟା ବି ଗୋଟେ ଧାର, ଏଇପଟା ସିଲିଣ୍ଡର ଗୋଟେ ଧାର, ଆଉ ଏଇପଟା ବି ଗୋଟେ ଧାର। ବୁଝାଉଛି ପିଲେ? ତାପରେ ପିଲେ ପଚାରୁଛି ଶୀର୍ଷ ସଂଖ୍ୟା କେତେ? ପିଲେ ସିଲିଣ୍ଡର ଶୀର୍ଷ ସଂଖ୍ୟା ନାହିଁ। ହେଲା, ଏହାପରେ ପିଲେ ଆସ ଯିବା ଆମେ କେତେ ଗୋଲକକୁ ଯିବା। କେଉଁଠି ଯିବା ପିଲେ? ଗୋଲକକୁ ଯିବା। ଗୋଲକକୁ ଯିବା ପିଲେ। ଗୋଲକ ଚିତ୍ରଟି କ'ଣ ପିଲେ? ଗୋଲକ। ଗୋଲକର କ'ଣ ପିଲେ ପଚାରୁଛି କ'ଣ? ପୃଷ୍ଠତଳ ସଂଖ୍ୟା କେତେ? ପିଲେ ପୃଷ୍ଠତଳ ସଂଖ୍ୟା ଗୋଲକ ପିଲେ ଚିତ୍ର ଦେଖିଦେବା ପିଲେ। ଇଏ ହେଲା ପିଲେ ଗୋଲକ, ଏଇଟା ପିଲେ କ'ଣ? ଗୋଲକ। ଏଇଟା ପିଲେ କ'ଣ? ଏଇଟା ପିଲେ ଗୋଲକ, ଏଇଟା ଗୋଲକ ପିଲେ ଗୋଲକ। ଗୋଲକର ହେଉଛି ପୃଷ୍ଠତଳ ସଂଖ୍ୟା କେତେ? ଗୋଟେ। ଧାର ସଂଖ୍ୟା ପିଲେ କେତେ? କିଛି ନାହିଁ। ଗୋଲକର ଶୀର୍ଷ କେତେ? କିଛି ନାହିଁ। ବୁଝିହେଲା ପିଲେ? ବୁଝିହେଲା? ଭେରି ଗୁଡ୍ ପିଲେ। ବର୍ତ୍ତମାନ ଆମେ ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ପୃଷ୍ଠତଳ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା କ'ଣ କଲେ? ଶିକ୍ଷା ଲାଭ କଲେ ନା ନାହିଁ? କଲେ। ତାପରେ ଏବେ ଯିବା ପିଲେ କେଉଁ ନମ୍ବରକୁ? 4 ନମ୍ବରକୁ ପିଲେ ଚାଲ ଯିବା। ଚାରି ନମ୍ବରକୁ ପିଲେ ଯିବା। 4 ନମ୍ବରକୁ ଦେଖିଦେବା। ଦେଖ ପିଲେ 4 ନମ୍ବର ଆସିକି ପହଞ୍ଚିଗଲା ଆମ ପାଖରେ। କ'ଣ କହିଛି ପିଲେ? 4 ନମ୍ବର ପ୍ରଶ୍ନ କହିଛି, ତଳେ ଦିଆଯାଇଥିବା ତ୍ରିମାତ୍ରିକ ଘନବସ୍ତୁର ପୃଷ୍ଠତଳ ମନେ ପକାଇ ସାରଣୀରେ ଠିକ୍ ଚିହ୍ନ ଦିଅ। କହିଲା ବସ୍ତୁର ନାମ କ'ଣ ପିଲେ? ଇଟା। ବସ୍ତୁ ଇଟା। ଇଟାରେ କେବଳ ସମତଳ ପୃଷ୍ଠ ଅଛି, କେବଳ ବକ୍ରତଳ ପୃଷ୍ଠ ଅଛି, ଉଭୟ ଅଛି। ପିଲେ କେଉଁଟା? ଇଟା। ଇଟାରେ କେବଳ ସମତଳ ପୃଷ୍ଠ ଅଛି, ତେଣୁ ପିଲେ ଏଇଠି ଟିକ୍ ଚିହ୍ନ ମାରିଦେବା। ବହି, ବହିରେ କ'ଣ ଅଛି? କେବଳ ସମତଳ ପୃଷ୍ଠ ଅଛି। ଫୁଟବଲ, ଫୁଟବଲରେ ପିଲେ କେବେ ନାହିଁ, ସମତଳ ପୃଷ୍ଠ ନାହିଁ। କ'ଣ ଅଛି? ବକ୍ରତଳ ପୃଷ୍ଠ ଅଛି, କେବଳ ବକ୍ରତଳ ପୃଷ୍ଠ ଅଛି। ତାପରେ ଦେଖ ପିଲେ କାଠ ବାକ୍ସ। କ'ଣ ପିଲେ? କାଠ ବାକ୍ସ। କାଠ ବାକ୍ସର କ'ଣ? କେବଳ ସମତଳ ପୃଷ୍ଠ ଅଛି, ବକ୍ରତଳ ପୃଷ୍ଠ ନାହିଁ। ହେଲା, ତେଣୁ ଯେଉଁଠି ଥିବ ଟିକ୍ ଚିହ୍ନ ଦେବା, ଯେଉଁଠି ନାହିଁ ସେ ଘରଟିକୁ ଆମେ କ'ଣ କରିବା? ଫାଙ୍କା ରଖିଦେବା। ହେଲା, ତାପରେ ପିଲେ ଯିବା କାଠ ବାକ୍ସର କ'ଣ ଅଛି? କେବଳ ସମତଳ ପୃଷ୍ଠ। ତାପରେ ପିଲେ କ'ଣ ପଚାରିଛି? ଲୁଡ଼ୁ ଗୋଟି। ପିଲେ ଲୁଡ଼ୁ ଗୋଟି, ହଁ ଲୁଡ଼ୁ ଗୋଟି ପିଲେ ତମେ ବା ଖେଳିଛ, ଦେଖିଛ ନା ନାହିଁ? ପିଲେ ଦେଖ ଲୁଡ଼ୁ ଗୋଟି, ହଁ ନା ନାହିଁ? ଏଇଭଳିଆ ଲୁଡ଼ୁ ଗୋଟି ଦେଖିଛ? ଏ ଲୁଡ଼ୁ ଗୋଟିର ପିଲେ ପଚାରିଛି ସମତଳ ପୃଷ୍ଠ ଅଛି, ସମତଳ ପୃଷ୍ଠ ଅଛି ବୋଲି ପିଲେ କ'ଣ ହେଉଛି? ଏ ଲୁଡ଼ୁ ଗୋଟିଟା ଏଇଠି ରହିଯାଉଛି ନା ନାହିଁ? ଦେଖ ଲୁଡ଼ୁ ଗୋଟିର ସମତଳ ପୃଷ୍ଠ ଅଛି, ଅଛି ନା ନାହିଁ? ଅଛି। ବକ୍ରତଳ ପୃଷ୍ଠ ଅଛି କି? ଲୁଡ଼ୁ ଗୋଟିର ବକ୍ରତଳ ପୃଷ୍ଠ ନାହିଁ। ଉଭୟ, ଉଭୟ କିଛି ନାହିଁ। ପିଲେ ଏଠି ଯେତିକି ତ୍ରିମାତ୍ରିକ ବସ୍ତୁ ଦିଆହେଇଥିଲା, ସେମାନଙ୍କ ଭିତରେ ହେଲା ହେଉଛି ଇଟା, ବହି, କାଠ ବାକ୍ସ, ଲୁଡ଼ୁ ଗୋଟି, ଏମାନଙ୍କର କେବଳ ସମତଳ ପୃଷ୍ଠ ଅଛି, ଆଉ ଫୁଟବଲର କେବଳ ବକ୍ରତଳ ପୃଷ୍ଠ ଅଛି। ଆଉ ଉଭୟ ପୃଷ୍ଠ ସମତଳ ବା ବକ୍ରତଳ କାହାର ନଥିଲା। ପିଲେ ବୁଝିହେଲା ନା? ବୁଝିହେଲା ନା? ବହୁତ ମଜା ଲାଗିଲା ନା ପିଲେ? ବହୁତ ମଜା ଲାଗିଲା।
अभी मजा आएगा।
ତେବେ ପିଲେ ମନ ଦେଇ ଭଲ ଭାବେ ଶୁଣିବ, ବୁଝିବ, ଖାତାରେ ଲେଖିବ। ଯଦି କ୍ଲାସ୍ଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଯଦି ନୂଆ କରି ମୋ କ୍ଲାସ୍ କରୁଛ ତାହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, press the bell icon. So ପିଲେ ଆଜି କ୍ଲାସ୍ଟିକୁ ଏଇଠି ରଖିବା। Thank you so much, bye bye.